ଢେଙ୍କାନାଳ ଜିଲ୍ଲା ଭୁବନ ବଣିଆ ସାହିରେ କାହିଁ କେତେ ବର୍ଷ ହେଲା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି ନାଗଲ ଚତୁର୍ଥୀ ଓଷା। ଏହି ଓଷା କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ପାଳନ କରାଯାଏ। ଏହି ପର୍ବଟି ନାଗ ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏହି ପର୍ବରେ ନାରୀମାନେ ପରିବାର ତଥା ବିଶେଷ କରି ସନ୍ତାନମାନଙ୍କ ମଙ୍ଗଳ କାମନା କରି ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ଏହି ପୂଜା କଲେ ସର୍ପ ଦଂଶନର ଭୟ ରହେ ନାହିଁ। ଏହି ପୂଜା ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଚତୁର୍ଥୀ ଦିନ ପରେ ପାଳନ କରାଯାଏ। ଏହି ପୂଜାର ମୁଖ୍ୟ ବିଧି ହେଉଛି ହୁଙ୍କା ପୂଜା। ନାରୀମାନେ ଏକତ୍ରିତ ହୋଇ ହୁଙ୍କା ଥିବା ସ୍ଥାନରେ ତଥା ହୁଙ୍କାର କିଛି ଅଂଶକୁ ଆଣି ଚଉରା ମୂଳେ ରଖି ନାଗ ନାଗୁଣୀଙ୍କ ତମ୍ବାର ମୂର୍ତ୍ତି ରଖି ଚିତା ପକାଇ ସିନ୍ଦୁର ଦେଇ ଫୁଲରେ ସଜାଇ ସବୁ ପ୍ରକାରର ପୂଜା ସାମଗ୍ରୀ ଯଥା ଧୂପ, ଦୀପ, ନଡ଼ିଆ, କଦଳୀ, ଗୁଡ଼, ଚାଉଳ ଏବଂ ଆଖୁ ଓ ଅନ୍ୟାନ୍ୟ ଫଳମୂଳ ଦେଇ ପୂଜା କରିଥାନ୍ତି। କେଉଁ କେଉଁ ସ୍ଥାନରେ କ୍ଷୀର ମଧ୍ୟ ନାଗଦେବତାଙ୍କ ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ହୁଙ୍କା ପୂଜାରେ କ୍ଷୀର ଓ ଶିରିଣୀ ଦିଆଯାଇଥାଏ। ଅପରାହ୍ନରେ ବ୍ରାହ୍ମଣ ଆସି ସ୍ୱତନ୍ତ୍ର ପୂଜାପାଠ କରନ୍ତି। ଜଣେ ମହିଳା ଏଠାରେ ମୁଖ୍ୟ କର୍ତ୍ତା ଭାବେ ବସିଥାନ୍ତି। ପାର୍ବଣ ସମୟରେ ବହୁ ଦେବାଦେବୀଙ୍କ ପୂଜା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ନାଗଲ ଚତୁର୍ଥୀ ହେଉଛି ଅନ୍ୟତମ। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଦିବ୍ୟକୁଣ୍ଡଳହାରମଜ୍ଜ୍ୱଳମସ୍ତକଜ୍ଜ୍ୱଳଲୋଳିତಂ ନେତ୍ରକଜ୍ଜ୍ୱଳଚନ୍ଦ୍ରଶୀତଳଭାସିତಂ ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲିକମଳଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ଓଁ ନମଃ ଶିବାୟ। ଇଏ ହେଉଛି ଶିବଙ୍କର ଗୋଟେ ପୂଜା ନାଗର ଚତୁର୍ଥୀ, ଯାହା ପାଇଁ ଆମର ପିଲାମାନଙ୍କ ପାଇଁ ତାଙ୍କ ମାଆମାନେ ବା ଅବିବାହିତ ଝିଅମାନେ ତାଙ୍କର ମାନସିକ କରନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ତାଙ୍କର ପୂର୍ଣ୍ଣ କରନ୍ତି। ନାଗର ଚତୁର୍ଥୀ ନାଗ ଦେବତାଙ୍କର ପୂଜା, 7-8 ଜଣ ନାଗ ତାଙ୍କର ପାତାଳରେ ତାଙ୍କର ଏଇସବୁ ଅଛି, ବହିରେ ଲେଖା ହେଇଛି, ସେ ଅନୁସାରେ ପୂଜାପୂଜି କରାଯାଏ। ତେଣୁ ଏ ଯେତେ ସବୁ ଅଛନ୍ତି ଆମର ପୂର୍ବପୁରୁଷରୁ ସବୁ ରହିଆସିଛି ପରମ୍ପରା, ସେଇଆକୁ ଆମେ ମାନିକି ସବୁ ପୂଜାପୂଜି ଚାଲିଛି। ଆଉ ଅମାବାସ୍ୟାର, କାର୍ତ୍ତିକ ଅମାବାସ୍ୟାର 4 ଦିନରେ ଏହି ପୂଜା ହିଁ ପଡ଼ିଥାଏ, ତାକୁ ହିଁ ନାଗର ଚତୁର୍ଥୀ, ସେଇଦିନ ହିଁ ଆମର ନାଗ ପୂଜା କରାଯାଏ।
କ'ଣ ନାଁଟା ଆପଣଙ୍କର?
ଭଗବତୀ ସାଥୁଆ ମହାପାତ୍ର।
ଏଇ ନାଗଲ ଚତୁର୍ଥୀ ଆପଣ କେତେ ବର୍ଷ ହେଲା କଲେଣି? କେମିତି କ'ଣ ପୂଜା ଥାଏ, କ'ଣ ପାଇଁ କରନ୍ତି?
ଏଇ ନାଗଲ ଚତୁର୍ଥୀ ମୁଁ ମୋ ପୁଅ ପାଇଁ ମାନସିକ କରିକି 20 ବର୍ଷ ହେଲା କଲିଣି। ଆଉ ଏସବୁ ମାନେ ଆମ ଭଗବାନ ଶିବ ଠାକୁରଙ୍କର ପୂଜା ନାଗଲ ଚତୁର୍ଥୀ ତା ନାଁ। ଆଉ ଆମ ବହୁତ ପୁରାତନ ଯୁଗରୁ କରି ଆସୁଛନ୍ତି ଲୋକମାନେ, ଆମେ ବି କରୁଛୁ ମାନସିକ ରଖିକି, ମାନସିକ ବି ଭଗବାନ ପୂରଣ କରୁଛନ୍ତି। ଆଉ ସକାଳୁ ଗାଧେଇ ପାଧେଇ ଚଉରା ମୂଳ ଧୋଇ ସେଠି ଆମର ଗୋଟେ ପୋଖରୀ ଖୋଳା ହୁଏ। ନାଗ ଦେବତାଙ୍କୁ ଆମେ ଯେଉଁ ରଖିଛୁ ତାଙ୍କ ଧୋଇ ଧୁଆ କରିକି ଚନ୍ଦନ ସିନ୍ଦୁର ଲଗେଇ ତାଙ୍କୁ କ୍ଷୀର ପାଣିରେ ରଖିବୁ। ତାପରେ ନନା ଆସିଲାଠୁ ସେ ଆସିକି ତାଙ୍କର ଚଉରା ମୂଳରେ ପୂଜା କରନ୍ତି। ଆଉ।
ନାଁଟା
ଦୀପ୍ତିରାଣୀ ପୋଥାଳ।
ଏଠି ଯୋଉ ନାଗ ଚତୁର୍ଥୀ ପୂଜା ହଉଛି ଆପଣଙ୍କ ସାହିରେ, କେତେ ବର୍ଷ ହେଲା ହଉଛି, କେମିତି କ'ଣ ପୂଜା ରୁହେ?
ଏଇଟା ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି, ଆମ ପୂର୍ବପୁରୁଷରୁ ଏଇଟା ଅଛି। ଆମେ ବି ଜନ୍ମ ହେଲା ଦିନୁ ଆମେ ଜାଣୁଛୁ ଯେ ଏଇଟା ଗୋଟେ ଆମର ବ୍ରତ ରୁହେ। ବାପା ମା' ମାନେ ବି କରୁଥିଲେ ପିଲା ଛୁଆଙ୍କ ପାଇଁ, ତାଙ୍କ ପାଇଁ ଅବିହାଡ଼ି ଝିଅମାନେ ବି କରନ୍ତି, ଦେହ ପା ଭଲ ମନ୍ଦ ତାଙ୍କର ବି ସେମାନେ ବି ମାନସିକ ନେଇକି କରନ୍ତି। ଏଇଟା ନାଗରାଜାଙ୍କର ପୂଜା ହୁଏ। ନାଗ, ଛୋଟ ଛୋଟ ନାଗ ଆମର ତମ୍ବାରେ ହଉ ପିତ୍ତଳରେ ହଉ ବନା ହେଇକି ଆସିକି ଚଉରା ମୂଳେ ରହିକି ଗୋଟେ ପୋଖରୀ ଭଳିଆ ପାଣି ତିଆରି ଯାଏ, ସେଇଠି କରାଯାଏ। ନାଗ ଦେବତାଙ୍କ ପୂଜା ଏଇଟା କରାଯାଏ, ଶିବଙ୍କ ପୂଜା।
ଏଠି କେତେ ଲୋକ ଏଠି ପୂଜା କରୁଛନ୍ତି ସାହିରେ?
ଏଠି 10-50 ଲୋକ ବି କରୁଛନ୍ତି। ସବୁ ସାହିଟା ସାରା ବି ସମସ୍ତେ ରହୁଛନ୍ତି ଉପବାସ ରହିକିରି, ଦିନ 2ଟା 3ଟା ପର୍ଯ୍ୟନ୍ତ ରହିକିରି ସେ ନାଗଲ ଚତୁର୍ଥୀ ସାରିକିରି ବନ୍ଦାପନା କରିକିରି ଖିଆପିଆ କରନ୍ତି।
ନା କ'ଣ ଆପଣଙ୍କର?
କୁଞ୍ଜଲତା।
କୁଞ୍ଜଲତା ହାତୁଆ ମହାପାତ୍ର।
ଆଚ୍ଛା, ଏଇ ପୂଜା ନାଗଲ ଚତୁର୍ଥୀ ପୂଜା କାହିଁ କରନ୍ତି?
କରନ୍ତି, ମାନସିକ ରଖିଥିଲେ କରନ୍ତି, ପୁଅ ଝିଅଙ୍କ ପାଇଁ ଝିଅମାନେ କରନ୍ତି, ବୋହୂମାନେ କରନ୍ତି, ସେଥିପାଇଁ କରନ୍ତି। ଆଉ
କ'ଣ ବିଶେଷତ୍ୱ ରହିଛି ଏ ପୂଜାରେ? ପୂଜା କଲେ କ'ଣ ହୁଏ?
ମନସ୍କାମନା ପୂରଣ ହେଲେ ଉଦଯାପନ କରିକିନି କରନ୍ତି। ଆଉ।